ସକାଳୁ ସକାଳୁ ଉଠିକି ଆସିକି ବାଲକୋନିରେ ଟିକେ ଛିଡ଼ା ହେଲି ଥଣ୍ଡା ଥଣ୍ଡା ପବନ ଖାଇବା ପାଇଁ। ଜାଣିନି କାହିଁକି ଆଜି ସମସ୍ତଙ୍କର ଘରେ ଦେହ ଖରାପ, ଥଣ୍ଡା ଭୀଷଣ। ମୋ ଟୋନ୍ରୁ ହିଁ ଆପଣମାନେ ଜାଣିପାରୁଥିବେ। ତ ଡେଲି ଶୋଇକି ଉଠିଲା ପରେ ଖାଲି ପେଟରେ ମୁଁ ଭୃସୁଙ୍ଗା ପତ୍ର ଯେଉଁ ଖାଏ, ମାନେ ବେନିଫିଟ୍ ତ ବହୁତ ସାରା ଅଛି। ଚୁଟି ମୋର ବହୁତ ଜୋରସେ ଝଡ଼ୁଥିଲା, ତ ସେଥିପାଇଁ ମୋତେ ଜଣେ ସାଙ୍ଗ କହିଥିଲା କି ଖାଇଲେ ମାନେ ଚୁଟି ଝଡ଼ା ଆଟଲିଷ୍ଟ କମ୍ ହେଇଯିବ। ତ 7 ଦିନ ହେଲାଣି ମୁଁ ଟ୍ରାଏ କରିଛି। ଯଦି ଭଲ ରେଜଲ୍ଟ ମିଳିଲା, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ତାପରେ ଠାକୁର ପୂଜା କରିକି ଏଇ ଲଡ଼ୁ ଦେଖୁଛନ୍ତି, ଯେଉଁଟାକି ମୁଁ ନିଜେ ବନେଇଛି, ଡ୍ରାଏ ଫ୍ରୁଟ୍ସରୁ, ବହୁତ ହେଲ୍ଦି। ଖାଇ ପିଇକି ମୁଁ ବାହାରିଲି ଜିମ୍। ତ ହଁ, ବିଟ୍ରୁଟ୍ ଜୁସ୍ ବି ପିଇକି ବାହାରିଥିଲି। ତାପରେ ଗୋଟେ ରେସିପି ଆମେ ଛାଡ଼ୁଥିଲୁ, ଯେଉଁଟାକି ଫୁଡ଼ି କପୁଲ୍ ଇନଷ୍ଟାଗ୍ରାମରେ ମୋର ଚ୍ୟାନେଲ୍ ଅଛି, ସେଇଥିରେ ଛାଡ଼ିଛି, ଆପଣମାନେ ଚେକ୍ କରିନେବେ। ବହୁତ ସୁନ୍ଦର ହେଇଥିଲା। କେକ୍ ବନେଇଥିଲି, ସୁଜିର କେକ୍, ଯେଉଁଟାକି ବହୁତ ଇଜିରେ ଝଟାପଟ।